ଏସଟିଏଫ୍ କବଜାରେ ଅନ୍ତର୍ଜାତୀୟ ବ୍ରାଉନସୁଗାର ବେପାରୀ। ପଶ୍ଚିମବଙ୍ଗରୁ ଓଡ଼ିଶା ବ୍ରାଉନସୁଗାର ଲିଙ୍କର ଖୁଲାସା ହୋଇଛି। ଏସଟିଏଫ୍ କୋଟିଏ ଟଙ୍କାର ବ୍ରାଉନସୁଗାର ଜବତ କରିବା ସହିତ ପଶ୍ଚିମବଙ୍ଗର ବେପାରୀକୁ ଗିରଫ କରିଛି ଏବଂ ବାଲେଶ୍ୱର ଅରଡ଼ା ବଜାର ରେଲୱେ କ୍ରସିଂ ନିକଟରୁ ବ୍ରାଉନସୁଗାରକୁ କ୍ରାଇମବ୍ରାଞ୍ଚର ଏସଟିଏଫ୍ ଧରିଛି।
ଏସଟିଏଫ୍ କବଜାରେ କୋଟିପତି ମାଫିଆ। ବାଲେଶ୍ୱର ଅରଡ଼ା ବଜାର ରେଲୱେ କ୍ରସିଂ ନିକଟରୁ 1.38 ଲକ୍ଷ ଟଙ୍କାର ବ୍ରାଉନସୁଗାର ଜବତ କରିଛି ଏସଟିଏଫ୍। ଜବତ ବ୍ରାଉନସୁଗାରର ପରିମାଣ 1 କିଲୋ 380 ଗ୍ରାମ। ବ୍ରାଉନସୁଗାର କାରବାରରେ ସମ୍ପୃକ୍ତ ଏସ୍କେ ରଫିକକୁ ବାନ୍ଧିଛି ଏସଟିଏଫ୍। ରଫିକର ଘର ପଶ୍ଚିମବଙ୍ଗ ପଞ୍ଚକୁଲାରେ। ବାଲେଶ୍ୱର ଅରଡ଼ା ବଜାରରେ ରହି ଚଳାଇଥିଲା ସେ ନିଶା କାରବାର।
ତା ନାଁ ହେଉଛି ଶେଖ ରଫିକ ଏଲିଆସ୍ ରୁଗା, ସନ୍ ଅଫ୍ ସେଠ ଜୁଲିଫିକର। ତା ଘର ପଞ୍ଚକୁଲା, ୱେଷ୍ଟବେଙ୍ଗଲ। ସେ ରହି ଆସୁଛି ବାଲେଶ୍ୱର ଅରଡ଼ା ବଜାରରେ ମସଜିଦ୍ ଗଳିରେ, ଥାନା ସହଦେବ ଖୁଣ୍ଟା ଏରିଆରେ ରହୁଥିଲା। ତାର ସର୍ଚ୍ଚ କଲାବେଳୁ ତା ପାଖରୁ 1 କିଲୋ 380 ଗ୍ରାମ, 1380 ଗ୍ରାମ ବ୍ରାଉନ୍ ସୁଗର ଜବତ କରାଯାଇଛି।
ଅଭିଯୁକ୍ତ ରଫିକ ନାଁରେ ତିନିଟି ମାମଲା ରହିଛି। ବ୍ରାଉନସୁଗାର କାରବାର କରିବା ଅଭିଯୋଗରେ ଗିରଫ ହୋଇଥିଲା ଅଭିଯୁକ୍ତ। ଏବେ ଜାମିନରେ ଆସି ପୁଣି ଚଳାଇଥିଲା ଧନ୍ଦା। ଏହି ଲିଙ୍କରେ କେଉଁମାନେ ଅଛନ୍ତି ସେ ନେଇ ଛାନଭିନ ଚଳାଇଛି ଏସଟିଏଫ୍।
ଏ ସଂକ୍ରାନ୍ତରେ ଆମର ଗୋଟେ STF PS case ହେଇଛି, STF PS case number 18, dated 7/9/2022, under section 21C read section 29 NDPS Act 1985। ତା ନାମରେ ଆଗରୁ ମଧ୍ୟ ତିନିଟା କେସ୍ ଅଛି, ଯେଉଁଥିରେ NDPS case ମଧ୍ୟ ଅଛି ତା ନାଁରେ ଅଲରେଡ଼ି ପେଣ୍ଡିଂ।
2020 ମସିହାରୁ ବର୍ତ୍ତମାନ ସୁଦ୍ଧା 57 କେଜି ବ୍ରାଉନସୁଗାର ଜବତ କରିବା ସହ 158 ଜଣ ବେପାରୀଙ୍କୁ ଗିରଫ କରିଛି ଏସଟିଏଫ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।